ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାର ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ଗିରଫ ହୋଇଥିବା କେରଳ ସାମ୍ବାଦିକ ସିଦ୍ଦୀକୀ କାପନଙ୍କୁ ମିଳିଛି ମୁକ୍ତି। ଗିରଫ ହୋଇଥିବା କେରଳ ସାମ୍ବାଦିକଙ୍କୁ 2 ବର୍ଷ ପରେ ଆଜି ଜେଲରୁ ମୁକୁଳିଛନ୍ତି। ଲକ୍ଷ୍ମୌ ଜେଲରୁ ତାଙ୍କୁ ମୁକ୍ତି କରିବା ଲାଗି ବୁଧବାର ଦିନ ଲକ୍ଷ୍ମୌ ସେସନ କୋର୍ଟ ଜାମିନ ଅପିଲକୁ ଅନୁମୋଦନ ଦେଇଥିଲା। ଦୁଷ୍କର୍ମ ପରେ ଜଣେ ଦଳିତ ମହିଳାଙ୍କ ମୃତ୍ୟୁ ଘଟିଥିବା ଘଟଣା ସଂକ୍ରାନ୍ତରେ ରିପୋର୍ଟ କରିବା ନିମନ୍ତେ ଉତ୍ତରପ୍ରଦେଶର ହାଥରସକୁ ଯାଉଥିବା ବେଳେ 2020 ଅକ୍ଟୋବରରେ କପନ ଓ ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଥିଲା। ଏହାସହ ନିଷିଦ୍ଧ କରାଯାଇଥିବା ସଂଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ସହିତ ସେମାନଙ୍କର ସମ୍ପୃକ୍ତ ଥିଲା ଏବଂ ସେମାନେ ଘଟଣାସ୍ଥଳରେ ହିଂସା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରୁଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ସେପ୍ଟେମ୍ବର ମାସରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ମଞ୍ଜୁରୀ କରିଥିଲା, କିନ୍ତୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଦାୟର କରାଯାଇଥିବା ମନି ଲଣ୍ଡରିଂ ମାମଲା ଯୋଗୁଁ ସେ ଲକ୍ଷ୍ମୌ କାରାଗାରରେ ରହୁଥିଲେ। ଡିସେମ୍ବର 23 ତାରିଖରେ ଆଲାହାବାଦ ହାଇକୋର୍ଟ ସିଦ୍ଦୀକୀ କପନଙ୍କୁ ମନି ଲଣ୍ଡରିଂ ମାମଲାରେ ଜାମିନ ମଞ୍ଜୁରୀ କରିଥିଲା, କିନ୍ତୁ ବିଚାରପତିଙ୍କ ଅନୁପସ୍ଥିତି ଯୋଗୁଁ ମଙ୍ଗଳବାର ଦିନ 1 ଲକ୍ଷ ଟଙ୍କିଆ ଦୁଇଟି ମୁଚାଲିକା ମଙ୍ଗଳବାର ଦିନ ଅଦାଲତରେ ଦାଖଲ କରାଯାଇ ପାରିନଥିଲା। ବୁଧବାର ଦିନ ଅଦାଲତରେ ଉକ୍ତ ମୁଚାଲିକା ଦୁଇଟି ଦାଖଲ କରାଯିବା ପରେ ଆଜି ତାଙ୍କୁ ଜେଲରୁ ମୁକ୍ତ କରାଯାଇଛି। ଜେଲରେ ଥିବାବେଳେ ତାଙ୍କ ମାଙ୍କର ମୃତ୍ୟୁ ହୋଇଯାଇଛି। ଏଥିପାଇଁ ତାଙ୍କ ମନରେ ଘୋର ଅବଶୋଷ ରହିଛି। କୌଣସି ସ୍ଥାନରୁ ସେ ଯେତେବେଳେ ଘରକୁ ଫେରନ୍ତି, ତାଙ୍କୁ ତାଙ୍କ ମା ଯେପରି କୋଳେଇ ନିଅନ୍ତି, ସେଇ କଥା ଭାବି ଭାବବିହ୍ୱଳ ହୋଇଛନ୍ତି ସିଦ୍ଦୀକୀ। କପନ କହିଛନ୍ତି, ଘରକୁ ଯାଉଥିବା ବେଳେ କୋଳେଇ ନେବାକୁ ମା ନଥିବା କଥା ମୋତେ ଖୁବ୍ ବ୍ୟଥିତ କରୁଛି। Bureau report, Rubani TV.